ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଜି ଆମେ ବନଉଛୁଁ ବିରିୟାନୀ ଭାତ। ଏ ଦେଖୁନ୍, ଏଇଟା ହଉଛି ଗାଜର, ଆଉ ଏଇଟା ହଉଛି ଫୁଲକୋବି, ଆଉ ଧନିଆ ପତର, ଆଲୁ, ମଟର ଚନା, ମିର୍ଚା। ଏଥିରେ ଉଇଲ୍ ଦେଇକରି, ତେଜପତ୍ର ଦେଇକରି ବିରିୟାନୀ ଚାଉଳ ବନା ହେଇଛେ। ଦେଖମା ଯୋଉ ଆଉ ବିରିୟାନୀ ଭାତ କେନ୍ତା କରି ବନା ହେସି, ଆପଣମାନେ ଦେଖୁନ୍। ଆପଣମାନେ କେନ୍ତା କରି ବନାସନ୍, କମେଣ୍ଟ କରିବେ। ଆମେ ତ ଏନ୍ତା କରି ବନାସୁଁ ଭେଜ୍ ବିରିୟାନୀ। ପହଲା ତୁନ୍ ଶାଗକେ ସବୁ ଭାଜିଦେମା, ତେଲ ଦେଇଦେମା। ପହଲା ସବୁକେ ଟିକେ ଭାଜିଦେମା। ପଛେ ଭାଜମା। ପହଲା ସବୁ ପନିପରିବାକେ ଧୁଇ ଦେଇକରି ଭାଜିଦେମା, ଭାଜି କରି ଅଲଗେଇ ଦେମା। ଟିକେ ଦେବା। ଏଟା ଆଲୁ ଦେଇଛେଁ ପହଲା। ତାପରେ ଦେଇଦେମା ଫୁଲକୋବି। ଗାଜର, ମଟର ଚନା ସବୁ ଦେଇଦେମା। ଏଟାକେ ଛାନି କରି ଲଗାଲେ ବି ହେସି ଆଉ ଏନ୍ତା ଭାଜି ଦେଲେ ବି ହେସି। ଆପଣମାନେ ଚାହିଁବେ ବେଲେ ଛାନି କରି ବି ଲଗେଇ ପାରବେ। ମୁଇଁ ଏଟା ସନ୍ତୁଲି ଦଉଛେଁ। ଏଟା ସନ୍ତୁଲି ଦେଇକରି ଅଲଗେଇ ଦେବେ, ତାପରେ ପଛେ ଫେର୍ ଆଗକେ ଦେଖାମା। ଦେଖୁନ୍, ଏଟା ମୁଇଁ ଆଉ ଗୋଟେ ଆଡ଼େ କଢ଼େଇ ବସେଇ ଦେଇଛେଁ ଆଉ ତେଲ୍ ଟିକେ ଏନ୍ତା ନେଇଯିବେ। ଇଆଡ଼େ ମୁଇଁ ଏଇଟା ସେ ପନିପରିବା ସନ୍ତୁଳା ବସେଇଛେଁ। ଗୋଟେ ଆଡ଼େ ତେଲ୍ ନେଇଯିବେ ଆଉ ତେଜପତରକେ ନି ଭୁଲବେ। ତେଜପତର ଭୁଲିଗଲେ ତାର୍ ଯେନ୍ କ୍ୱାଲିଟି କମିଯିବା। ଆଉ ଏଇଟା ଇହାଦେ ଉଇଲ୍ ଦେମି, ମିର୍ଚା ଦେମି। ତେଲ୍ ବସେଇଛେଁ, ତେଲରେ ମୁଇଁ ଜିରା ଟିକେ ପକେଇଦେଲି। ତାପରେ ଦେଇଦେମା ତେଜପତ୍ର। ତେଜପତ୍ର ନି ଦେଲେ ଭାତର ଟେଷ୍ଟ କମିଯାଏସି। ଆପଣମାନେ କେନ୍ତା କେନ୍ତା କରି ବନାସନ୍ ଯେ ବିରିୟାନୀ ଭାତ, କମେଣ୍ଟ କରିବେ। ବେଶୀ ମସଲା ବି ମୁଇଁ ବେଶୀ ଜହ ନି ଦିଏ। ଆମର୍ ବେଶୀ ମସଲା ଇଆଡ଼ୁ ସିଆଡ଼ୁ ଦେଲେ ବାସ୍ନାରେ ବାବୁ ନି ଖାଏ ତ, ସେଥିର୍ଲାଗି ତେଜପତ୍ର ଦେଇଦେଲି। ତାପରେ ପକେଇଦେମା ମିର୍ଚା। ତାପରେ ପକେଇଦେମା ଅଏଲ୍।
ଉଇଲ୍ ଭାଜି ହେଇଯିବା। ଭାଜି ହେଇ ସାରିଲା ପରେ ଏଥିରେ ପାଣି ଦେମା। ଦେଖୁନ୍, ଏବେ ଏଇଟା ଉଇଲ୍ ମୋର ଲାଲ ହେଇ ଆସିଲାନ, ଲାଲ ହେଇଗଲାନ। ଏଥିରେ ଦେଇଦେମା ହଳଦୀ। ହଳଦୀ ଏଥିରେ ଦିଆ ହେଇଛେ, ଏଥିରେ ଟିକେ ଦେମା ସ୍ଲାଇଟ୍ ଖାଲି। ଆଉ ନୁନ୍ ଟିକେ ଦେମା। ନୁନିଆ ହେଇଯିବା ବେଶୀ ଦେଲେ। ଆଉ ଏବେ ମୁଁ ପାଣି ଦେମି। ମୁଁ ଏଇଟା ନାପି କରି ଯେତେ ଚାଉଳ ଦେଇଥିନି 1.5 ଗିନା, ନାପି କରି ଏଇଟା 5 ଗିନା ଦେଇଛେଁ। 5 ଗିନାକେ ଟିକେ କମ୍ କମ୍। ଆଉ ଏଇଟା ଫୁଟିଯିବା, ଗରମ ପାଣି ଆଣିଥିଲି, ପଛେ ଲାଗିଲେ ଦେମା ପାଣି, ଟିକେ ଥାଉ। ଆଉ ଏଇଟା ଦେଖ, ପନିପରିବା ବି ହେଇଗଲାନ। ଏବେ ଚାଉଳ ଲଗେଇଦେମା ଏଥିରେ। ଏଇଟା ମୁଁ ଗରମ ପାଣି ରଖିଥିଲି। ଏବେ ପାଣି ଫୁଟିଗଲାନ, ଫୁଟି ଆସୁଛେ। ଆଉ ଇଆଡ଼େ ମୋର୍ ମାଲ ମସଲା ବି ସବୁ ହେଇଗଲାନ। ମୁଇଁ ଏବେ ଲଗେଇଦେମି ଚାଉଳ। ଚାଉଳ ଧୋଇକରି ରଖା ହେଇଛେ। ଦେଖୁନ୍, ଭାତ ହେଇ ଆସିଲାନ। ଭାତ ହେଇ ଆସିଲା ପରେ ଇହାଦେ ମୁଇଁ ସବୁ ଏଇଟା ପନିପରିବା ପକେଇଦେଲି, ସବୁ ଏଇଟା କରିକି ରଖିଥିଲାଟା। ତାପରେ ଏଥି ଦେଇଦେମା ମସଲା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ। ଆପଣମାନେ କେନ୍ତା କରି କରସନ୍, କମେଣ୍ଟ କରବେ। ଆଉ ମୁଇଁ ତ ଏନ୍ତା କରି ସାଧା କରି କରସି, ବେଶୀ କଡ଼ା ନାଇଁ କରେ। ଦେଖୁନ୍, ଖଟା ହେଇଛେ ଆଉ ଭାତ ତ ହେଇଗଲାନ। ଏଥିରେ ଦେଇଦେମା ମସଲା ଗୁଣ୍ଡ। ମୁଇଁ ଜୟଗୁରୁ ମସଲା ଦେସି। ଜୟଗୁରୁ ମସଲା ଦେଲେ ଟେଷ୍ଟ ଭଲ୍ ଲାଗ୍ସି ଆରୁ ମିର୍ଚା ବି ସେଥିରେ ଥିସିନ ଟିକେ ଲାଗିକରି। ତାପରେ ଦେଇଦେମା ଧନିଆ ପତର୍। ଧନିଆ ପତର୍। ଦେଖୁନ୍, କେନ୍ତା ହେଇଛେ ମୋର୍ ବିରିୟାନୀ ଭାତ, କମେଣ୍ଟ କରବେ।